ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ଆଜିଠୁ ଏଇଠୁ ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ହେଲାଣି ରାତି 9ଟା। ତ ଆମେ ବାହାରିଛୁ ଗୋଟିଏ ଏକ୍ସାଇଟିଂ ପ୍ଲେସ୍କୁ। ତ କେଉଁଠିକି ଯାଉଛି, କ'ଣ ଯାଉଛି, କେମିତି ଯାଉଛି, ଏଗୁଡ଼ାକ ଆପଣଙ୍କ ସହିତ ସେୟାର କରିବି। ଆପଣ ଆମ ସହିତ ରୁହନ୍ତୁ ଏଇ ଭିଡ଼ିଓରେ। ତ ଆଗକୁ ଆପଣ ଜାଣିପାରିବେ ଆମେ କେଉଁଠିକି ଯାଉଛୁ, କେମିତି ଯାଉଛୁ। ଚାଲନ୍ତୁ ଆରମ୍ଭ କରିବା ଆମର ଏକ୍ସାଇଟିଂ ଜର୍ଣ୍ଣି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଷ୍ଟେସନରେ ପହଞ୍ଚି ଯାଇଛି। ଏଇଟା ଷ୍ଟେସନର ପଛପଟର ଭ୍ୟୁଟା। ଏବେ ଦେଖନ୍ତୁ, ଆମେ ଟ୍ରେନ୍ ଭିତରେ ବସିଛୁ। ଏବେ ଏଇ ସାଙ୍ଗମାନଙ୍କ ସହିତ ମୁଁ ଯାଇଥିଲି କେଦାରନାଥ। ତ ଚାଲନ୍ତୁ, ଟ୍ରେନ୍ର ଜର୍ଣ୍ଣି ଷ୍ଟାର୍ଟ କରିବା।
Hi guys, welcome to our channel. ତ ମୁଁ କାଲି ରାତି ପରେ ଆଉ ଥରେ ଆପଣଙ୍କ ସହିତ ଆଜି କଥା ହେଉଛି। ତ କାଲି ରାତିରେ ମୁଁ ଟ୍ରେନରେ ଆମେ ହରିଦ୍ୱାର ଆସିଲୁ। ହରିଦ୍ୱାରରୁ ବର୍ତ୍ତମାନ ଆମେ ଯାଉଛୁ ସୋନପ୍ରୟାଗ। ତ ଏବେ ରାସ୍ତାରେ ଅଛୁ। ଏବେ ଟିକେ ଲଞ୍ଚ ବ୍ରେକଫାଷ୍ଟର ପ୍ରିପାରେସନ୍ ଚାଲିଛି। ତ ବ୍ରେକଫାଷ୍ଟ କରିକି ଆମେ ପୁଣି ବାହାରିବୁ ସୋନପ୍ରୟାଗ ପାଇଁ। ଏଇଠୁ ସୋନପ୍ରୟାଗ ହରିଦ୍ୱାରରୁ ପ୍ରାୟ 250 କିଲୋମିଟର। ତ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ। ତ ସୋନପ୍ରୟାଗରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଏଇଟା ଆମେ ସୋନପ୍ରୟାଗକୁ ଯାଉଛୁ ହରିଦ୍ୱାରରୁ। ତ ଆମକୁ ବସ୍ ମିଳିଲାନି, ତ ଆମେ କ୍ୟାବ୍ରେ ଯାଉଥିଲୁ। ତ ଏଇଠି ଗୋଟେ ଝରଣା, ବହୁତ ସୁନ୍ଦର ଝରଣା। ତ ଏଇଠି ରଖିକି କିଛି ସମୟ ଆମେ ଚା ପାଣିର ବ୍ୟବସ୍ଥା କରିଥିଲୁ। ସୋ ଦେଖନ୍ତୁ ଆପଣ, କେତେ ସୁନ୍ଦର ଝରଣା ଆଉ କେତେ ଲୋକ ଏଇଠି ଫଟୋ ଉଠାଉଛନ୍ତି, ଭିଡ଼ିଓ ବି ଉଠାଉଛନ୍ତି। ତ ବହୁତ ଭଲ ଲାଗିଲା ଏ ପ୍ଲେସଟା।
Hi guys, good morning, welcome to my channel. ଆପଣ ଦେଖିପାରୁଥିବେ ପଛଆଡ଼ର ଝରଣା କେତେ ସୁନ୍ଦର ଭାବେ ବହୁଛି, ଦେଖନ୍ତୁ। ତ ବର୍ତ୍ତମାନ ଆମେ ଏଇଠି ଗୌରୀକୁଣ୍ଡରେ ଅଛୁ। ଏଇଠି ଆକ୍ଚୁଆଲି ଗରମ ପାଣି ବାହାରେ ଗୌରୀକୁଣ୍ଡରେ। ତ ପଛର ଝରଣା ପୁରା ଚିଲ୍ଡ ଥଣ୍ଡା ପାଣି ଆଉ ସେଇ କୁଣ୍ଡରୁ ଗରମ ପାଣି ବାହାର କରି ଏଇଠି ଆମେ ଗାଧେଇଲୁ। ତ ବର୍ତ୍ତମାନ ଆମେ କେଦାରନାଥ ପାଇଁ ବାହାରିବୁ। ଏଇଠି ଗାଧା ପାଧା ସାରିକି ତାପରେ ଆମେ ବ୍ରେକଫାଷ୍ଟ କରିକି ବାହାରିବୁ ଆମେମାନେ। ତ ଚାଲନ୍ତୁ, ଆମେ ରାସ୍ତାରେ ଆପଣଙ୍କୁ ସବୁ ଗୁଡ଼ାକ ମୁଁ ଦେଖେଇବି, କେମିତି ରାସ୍ତାର କେମିତି ଅଛି ଭ୍ୟୁ, ସିନେରୀ ବଗେରା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଜର୍ଣ୍ଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ପଛପଟର ମନ୍ଦାକିନୀ ନଦୀ କେମିତି ଜୋରରେ ତାର ସୁଅ ପୁରା, ଆଉ ପାଣି ଗୁଡ଼ାକ ତ ବିଲକୁଲ ବରଫଠୁ ଆହୁରି ଥଣ୍ଡା ଥିଲା। ତ ଆମେ ଗାଧେଇଲା ବେଳେ ଏଇ ନଦୀର ପାଣି ନେଇ ଗୌରୀକୁଣ୍ଡର ପାଣି ମିଶେଇ ଗାଧେଇଲୁ। ତ ସେଇଟା ଗରମ ପାଣି, ଏଇଟା ପୁରା ଥଣ୍ଡା ପାଣି, ତ ବାଲାନ୍ସ କରିଦେଲା। କିନ୍ତୁ ଏଇଟା ଖାଲି ଏଇଥିରେ ଗାଧେଇ ହବନି, ଏତେ ଥଣ୍ଡା ଥିଲା ଯେ ପାଣି, ଆଉ ସୁଅ ବି ବହୁତ ତୀବ୍ର ଏଇ ନଦୀର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇ କେଦାରନାଥକୁ ଉପରକୁ ଚଢ଼ିଲା ବେଳେ ଗୋଟେ ପାହାଡ଼ ଝରଣା ଉପରୁ ବହିଯାଇ ନଦୀରେ ମିଶିଛି। ତ ଆପଣ ଦେଖିବେ ରାସ୍ତାରେ ଏମିତି ବହୁତ ଗୁଡ଼ିଏ ଝରଣା, ଯୋଉଗୁଡ଼ା ପାହାଡ଼ ଝରଣା ବହିଯାଇ ନଦୀରେ ମିଶୁଛି। ତ ଏଇଟା ଆପଣ ଦେଖିପାରୁଥିବେ, ଲୋକମାନେ ବି ଚଢ଼ୁଛନ୍ତି ସେ ଉପରକୁ, ଆଉ ଝରଣାଟି କେମିତି ସୁନ୍ଦର ଭାବେ ଯାଇ ନଦୀରେ ମିଶିଛି। ତ ଏମିତି ବହୁତ ଗୁଡ଼ିଏ ସିନେରୀ ଆପଣ ଦେଖିପାରିବେ ରାସ୍ତା ବାହାର। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ତଳେ ମନ୍ଦାକିନୀ ନଦୀ ବହୁଛି, ଆମେ କେତେ ଉପରକୁ ଆସି ସାରିଲୁଣୁ ଦେଖନ୍ତୁ ଚଢ଼ିକି। ତ ତଳର ପୁଲଟା କେତେ ତଳେ ଦେଖାଯାଉଛି। ଏଇ ପୁଲ ବାଟେ ହିଁ ଆସିଥିଲୁ ଆମେ ଚଢ଼ିକି ଉପରକୁ। ଏବେ ଦେଖନ୍ତୁ କେତେ ତଳେ ଦେଖାଯାଉଛି। ତ ଆମେ ବହୁତ ସାରା ଉପରକୁ ଚଢ଼ିଗଲୁଣୁ ଏବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ବରଫର ପାହାଡ଼ ଦେଖାଗଲାଣି। ତା ମାନେ ଆମେ ପାଖାପାଖି କେଦାରନାଥ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣୁ। ଏଇଠୁ 4-5 କିଲୋମିଟର ଦୂର ଆଉ କେଦାରନାଥଜୀଙ୍କ ମନ୍ଦିର। ତ ବେସ୍ କ୍ୟାମ୍ପଠୁ ଆମେ ଏବେ 2 କିଲୋମିଟର ଦୂରରେ ଥିବୁ ବୋଧେ। ତ ଦେଖନ୍ତୁ କେତେ ଲୋକ ବି ଚାଲି ଚାଲି ଆସୁଛନ୍ତି ଆଉ କେତେ ଲୋକ ଘୋଡ଼ାର ବି ୟୁଜ୍ କରୁଛନ୍ତି ଆସିବା ପାଇଁ। କେତେ ସୁନ୍ଦର ପାହାଡ଼ ଦେଖାଯାଉଛି ବରଫରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଯେମିତି ବସ୍ ପାଇଁ ଷ୍ଟାଣ୍ଡ ଥାଏ, ଏଇଟା ସେମିତି ଘୋଡ଼ା ଆଉ ଖଚ୍ଚର ମାନଙ୍କ ପାଇଁ ଷ୍ଟାଣ୍ଡ। ଯେଉଁମାନେ ତଳକୁ ଓହ୍ଲାଇବାକୁ ଚାହୁଁଛନ୍ତି, ସେମାନେ ଏଇଠୁ ଘୋଡ଼ା କି ଖଚ୍ଚର ନେଇ ଗୌରୀକୁଣ୍ଡ ପର୍ଯ୍ୟନ୍ତ ଯାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବୋର୍ଡ ପଢ଼ିକି ଆପଣ ଜାଣିପାରୁଥିବେ ଆମେ କୋଉଠି ପହଞ୍ଚି ଗଲୁଣୁ। ତ ଆମେ ଏବେ କେଦାରନାଥଜୀଙ୍କ ମନ୍ଦିର ପାଖରେ ପୁରା ପହଞ୍ଚି ଗଲୁଣୁ। ଦେଖନ୍ତୁ ଭ୍ୟୁ କେମିତି ପୁରା ମନ୍ଦିରର ପଛପଟେ ଥିବା ପାହାଡ଼ର। ତ ଏଇଠୁ ପ୍ରାୟ 800-700 ମିଟରରେ ମନ୍ଦିର ଅଛି। ତ ଏଇଟା ଏଣ୍ଟ୍ରାନ୍ସଟା ମନ୍ଦିରର ଯିବା ପାଇଁ ମନ୍ଦିର ପାଖକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆସି କୋଉଠି ପହଞ୍ଚି ଗଲୁ। ଦୂରରୁ ଦେଖାଯାଉଥିବ ବାବାଙ୍କ ମନ୍ଦିର। ଯୋଉମାନେ ବି ଦେଖୁଛନ୍ତି, ପ୍ରଣାମ କରନ୍ତୁ ବାବାଙ୍କୁ। ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଠି ଧୀରେ ଧୀରେ ସନ୍ଧ୍ୟା ହେବାକୁ ଆସିଲାଣି। ତ ବାବାଙ୍କ ମନ୍ଦିରରେ ଲାଇଟିଂ ହେଇଗଲାଣି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ତ ଏଇଠି 6:30ରେ ଆରତି ହୁଏ ବାବାଙ୍କର। ତ ଏବେ ଆରତି ପାଇଁ ପ୍ରିପାରେସନ ଚାଲିଛି। ତ ଲାଇଟିଂ ଅଫ୍ ହେଇଗଲାଣି ମନ୍ଦିର। ଆଉ ପଛପଟର ଭ୍ୟୁ ଦେଖନ୍ତୁ ପାହାଡ଼ର, କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଟା ବି। ଫ୍ରେଣ୍ଡସ୍, ଏଇଠି ବାବାଙ୍କ ଆରତି ଆରମ୍ଭ ହେଇଗଲାଣି। ଆପଣ ବି ଆରତି ଦେଖି ନିଅନ୍ତୁ।
ଏଇଠି ଦେଖନ୍ତୁ ମନ୍ଦିରର ଫ୍ରଣ୍ଟ ଭ୍ୟୁଟା ରାତିରେ କେମିତି ଦେଖାଯାଉଛି, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ ଡେ ପୁଣି ଥରେ ବାବାଙ୍କୁ ଦର୍ଶନ କରିବାକୁ ଆସିଥିଲୁ, କାରଣ ଆମେ ରାତିରେ ସେଇ ମନ୍ଦିର ପାଖରେ ଗୋଟେ ଲଜିଂରେ ରହିଥିଲୁ। ତ ଆପଣଙ୍କର ମନେ ଥିବ ଯେଉଁ ବନ୍ୟା କଥା କେଦାରନାଥର, ତ ଏଇ ପଥରଟି କଥା ମଧ୍ୟ ମନେ ଥିବ, ଯେଉଁଟାକି ମନ୍ଦିରକୁ ବଞ୍ଚେଇଥିଲା। ଏଇଟାକୁ ଭୀମଶିଳା କୁହାଯାଏ, ଆପଣ ଦେଖିପାରୁଥିବେ। ତ ଏଇ ପଥରଟି ବିଲକୁଲ ମନ୍ଦିରର ପଛପଟେ ହେଇ ରହିଯାଇଛି ଆଉ ମନ୍ଦିରକୁ ବଞ୍ଚେଇଥିଲା ଏଇ ପଥରଟି, ଯୋଉଟା ଦ୍ୱାରା ପାଣି ଦି ଭାଗ ହେଇ ବହି ଯାଇଥିଲା। ଏଇଟା ଦେଖନ୍ତୁ ମନ୍ଦିରର ସକାଳର ଦୃଶ୍ୟ ସାମ୍ନାରେ। ତ ଫ୍ରେଣ୍ଡସ୍, ମନ୍ଦିରକୁ ଆସିବା ପାଇଁ ହେଲିକପ୍ଟରର ମଧ୍ୟ ସୁବିଧା ଅଛି। ଆପଣ ଗୌରୀକୁଣ୍ଡରୁ ଡାଇରେକ୍ଟ ମନ୍ଦିରର ପାଖକୁ ଆସିପାରିବେ, ମାନେ ମନ୍ଦିରଠୁ 500 ମିଟର ଦୂରରେ ହେଲିପ୍ୟାଡଟା ଅଛି। ତ ଏଇଠି ଦେଖିପାରୁଥିବେ, ଏଇ ହେଲିକପ୍ଟର, ପାଞ୍ଚ ଛଅଟି ହେଲିକପ୍ଟର ଯାତ୍ରୀ ନିଆଣ କରୁଥିଲେ ଆମେ ଦେଖିଲା ବେଳେ। ତ ଆମେ ପ୍ରାଇସ୍ ପଚାରିଥିଲୁ ତ 7500 କହୁଥିଲେ ଆସିବା ଆଉ ଯିବା ପାଇଁ ବୋଥ୍। ତ ଦେଖନ୍ତୁ, ଏଇଠିରେ ହେଲିକପ୍ଟରଟି ଆସିଲା, ଯେଉଁ ଯାତ୍ରୀମାନେ ଆସିଥିଲେ ତାଙ୍କୁ ଓହ୍ଲେଇ ପୁଣି କିଛି ଯାତ୍ରୀକୁ ନେଇ ତଳକୁ ଓହ୍ଲିବ। ଏଇ ହେଲିକପ୍ଟର ଗୌରୀକୁଣ୍ଡରୁ କେଦାରନାଥ ମନ୍ଦିର ପର୍ଯ୍ୟନ୍ତ ହିଁ ଯିବା ଆସିବା କରେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମନ୍ଦାକିନୀ ନଦୀ। ଆଉ ଦେଖନ୍ତୁ କେତେ ବଢ଼ିଆ ନଦୀ ଏଇଠି ବହି ଚାଲିଛି। ଆଉ ଏଇ ପୁଲଟା ଯେଉଁ ମୁଁ ଆପଣଙ୍କୁ ଉପରେ ରହିକି ଦେଖେଇଥିଲି, ଦେଖିପାରିବେ ଆପଣ ଟିକେ ପରେ। ହଁ, ଦେଖନ୍ତୁ, ଏଇ ପୁଲଟା ବାଟେ ଦେଇ ଆମେ ଯାଇଥିଲୁ ଉପରକୁ। ତ ଏଇ ପୁଲ ବାଟେ ଦେଇ ଆଉ ଥରେ ତଳକୁ ଖସିବୁ ଆମେମାନେ। ଏବେ ଆମେ ରିଟର୍ନ ହେଉଛୁ ସୋନପ୍ରୟାଗରୁ ହରିଦ୍ୱାର। ତ ଆପଣ ଦେଖନ୍ତୁ ସାଇଡ଼ରେ କେମିତି ଭ୍ୟୁ ଅଛି। ସେଇଦିନ ଝିପ୍ ଝିପ୍ ବର୍ଷା ବି ଆରମ୍ଭ ହେଇଯାଇଥିଲା। ତ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଏବେ ରାତି 7:30 ହେବ ବୋଧେ। ଏବେ ଆମେ ହରିଦ୍ୱାରକୁ ଫେରୁଛୁ। ଏଇଟା ଦେଖନ୍ତୁ, ଆମର ଋଷିକେଶରେ ଏବେ ଅଛୁ। ଏଇଟା ଫେମସ୍ ଲକ୍ଷ୍ମଣ ଝୁଲା ଋଷିକେଶର। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ like, share, comment and subscribe କରନ୍ତୁ।